ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ଆଜିର କ୍ଲାସ୍ ଆମେ ପଢ଼ିବା ରିଫ୍ଲେକ୍ସନ୍ କଥା ପଢ଼ିବା, ହେଲା କି? ରିଫ୍ଲେକ୍ସନ୍ କଥା ପଢ଼ିବା। ହେଲେ ରିଫ୍ଲେକ୍ସନ୍ ପଢ଼ିବା ଆଜି ଆମେ। କ୍ଲାସ୍ 9, 10ରୁ ତୁମେ ରିଫ୍ଲେକ୍ସନ୍ ପଢ଼ି ସାରିଛ, ହେଲା କି? ଦେଖ, ଏଇଟା +2 ଫାର୍ଷ୍ଟ ଇୟର ସାଇନ୍ସର ରିଫ୍ଲେକ୍ସନ୍ ଲାଇଟ୍ ଚାପ୍ଟରର ପଢ଼ିବା। ହେଲେ ଦେଖ, ଏଇଟା ହେଲା ରିଫ୍ଲେକ୍ଟିଂ ମିଡ଼ିୟମ୍ ବା ରିଫ୍ଲେକ୍ଟିଂ ସର୍ଫେସ୍ କହୁଛେ। ଯେତେବେଳେ ଲାଇଟ୍ରେ ଏଥିରେ ପଡ଼ୁଛି, ବୁଝିପାରୁଛ, ୟାକୁ ଆମେ କହୁଛେ ଇନସିଡେଣ୍ଟ ରେ କହୁଛେ ମନେକର, ହେଲା କି? ବା ଆଉ ତ ସେଇଟାକୁ ମୁଁ ଆଉ ଏକ୍ସପ୍ଲେନ୍ କରିବି। ଦେଖ ପିଲେ, ଏକ୍ସପ୍ରେସ୍ କରିବାକୁ ଗଲେ ଏଇଟା ପିଲେ ହବ ଗୋଟେ କ'ଣ ରିଫ୍ଲେକ୍ଟିଂ ମିଡ଼ିୟମ୍ ବା ସର୍ଫେସ୍। ଗୋଟେ ଲାଇଟ୍ରେ ଏମିତିକା ପଡ଼ିଲା, ହେଲା କି? ଏମିତି ଲାଇଟ୍ ପଡ଼ିଲା ପରେ ସେ କ'ଣ କରୁଛି ଏଇଠି? ସେ କ'ଣ କରୁଛି? ପଡ଼ିଲା ପରେ ଇଏ ରିଫ୍ଲେକ୍ଟ ହେଇଯାଉଛି, ହେଲା କି? ଲାଇଟ୍ଟା ରିଫ୍ଲେକ୍ଟ ହେଇଯାଉଛି। ହେଲେ ଏଇ ଲାଇଟ୍ଟା, ଏଇ ରେଟା ଯୋଉ ଲାଇଟ୍ ପଡୁଛି, ୟାକୁ କୁହାଯାଇଥାଏ କ'ଣ ନା ଇନସିଡେଣ୍ଟ ରେ। ଦେଖିପାରୁଛ ଫିଗର ଅନୁସାରେ। ତ ୟାକୁ କୁହାଯାଇଥାଏ ରିଫ୍ରାକ୍ଟେଡ ରେ ମନେକର, ହେଲା କି? ଦେଖିପାରୁଛ ପିଲେ? ତ ଏଇ ରେକୁ ଆମେ କହିଲେ ଇନସିଡେଣ୍ଟ ରେ, ଏଇଟା ହେଲା ରିଫ୍ଲେକ୍ଟେଡ ବା ସରି ରିଫ୍ଲେକ୍ଟେଡ ରେ। ଦେଖିପାରୁଛ? ତ ଏଇ ଯୋଉ ପଏଣ୍ଟ ଆସିଲା, ପଏଣ୍ଟରେ ଯୋଉଟା ସେ କ'ଣ କଲା ନା କ'ଣ କରି ବାଡ଼େଇ ହେଇକି ଫେରିଗଲା, ବୁଝିପାରୁଛ? ଏଇ ପଏଣ୍ଟ କୁହାଯାଇଥାଏ ମନେକର, ହେଲା କି? ପଏଣ୍ଟ କୁହାଯାଇଥାଏ, ଆମେ ତ କହିପାରିବା ପଏଣ୍ଟ ଅଫ ଇନସିଡେଣ୍ଟ ବା ଇନସିଡେଣ୍ଟ ପଏଣ୍ଟ କହିପାରିବା। ପିଲେ, ଏଇଠି ଏଇ ପଏଣ୍ଟରେ 90 ଡିଗ୍ରୀ ଆମେ ଡ୍ର କରିବା ବା ପରପେଣ୍ଡିକୁଲାର ଡ୍ର କରିବା ବା 90 ଡିଗ୍ରୀ ଡ୍ର କଲେ ଏଇ ଯୋଉ ଲାଇନଟା ଏଇଠି କ୍ରିଏଟ ହବ, ଆକୁ କୁହାଯାଏ ନର୍ମାଲ କୁହାଯାଇଥାଏ। ମନେକର ଏଇ ଆଙ୍ଗେଲକୁ କୁହାଯାଏ ପିଲେ, ମନେକର ଆଙ୍ଗେଲ ଅଫ ଇନସିଡେଣ୍ଟ, ଏଇଟା କୁହାଯାଇଥାଏ ଆଙ୍ଗେଲ ଅଫ ରିଫ୍ଲେକ୍ସନ କୁହାଯାଇଥାଏ। ଦେଖିପାରୁଛ ପିଲେ, ଯୋଉ କୁହାଯାଉଛି ଇନସିଡେଣ୍ଟ ରେ ଆଙ୍ଗେଲ ଅଫ ଇନସିଡେନ୍ସ ଏଇଟା କୁହାଯାଉଛି, ଏଇଟା ହେଲା ରିଫ୍ଲେକ୍ଟ ସରି ରିଫ୍ଲେକ୍ଟେଡ ରେ ଏଇଟା ହେଲା ଆଙ୍ଗେଲ ଅଫ ରିଫ୍ଲେକ୍ସନ ବୋଲି କୁହାଯାଉଛି। ଏଇ ଯୋଉ ଲାଇନଟା ଲେଖା ହେଇଛି, ଏଇଟା ହେଲା ପରପେଣ୍ଡିକୁଲାର କୁହାଯାଇଥାଏ, ବୁଝିପାରୁଛ? ତା ବୁଝିବା ଆମେ ଆମର ଫାର୍ଷ୍ଟ ଲ ଅଫ ରିଫ୍ଲେକ୍ସନ। ଦେଖ, ଦିଟା ରିଫ୍ଲେକ୍ସନ, ଦିଟା ଲ ଅଛି ଏଠି। ଦେଖ, ଲଜ ଅଫ ରିଫ୍ଲେକ୍ସନ ଫାର୍ଷ୍ଟ କହୁଛି, the incident ray, the reflected ray। ମନେ ପିଲେ, ଦ ଇନସିଡେଣ୍ଟ ରେ କହିଲେ ଏଇ ଯୋଉ ରେଟା ଆସିଲା, ହେଲା କି? ଏଇ ଯୋଉ ରେଟା ଅଛି, ଦେଖିପାରୁଛ, incident ray and the reflected ray, ଏଇ ଯୋଉ ରେଟା ଯାଉଛି, ହେଲା କି? ଏଇ ଯୋଉ ରେଟା ଯାଇଛି ମନେ ଏଇ ଯୋଉଟା ଯୋଉ, ହେଲା କି? ଏଇଟା ହେଲା ଇନସିଡେଣ୍ଟ ରେ, ଏଇଟା ହେଲା ରିଫ୍ଲେକ୍ଟେଡ ରେ। ଆଣ୍ଡ the normal, ଏଇ ଯୋଉ ନର୍ମାଲ ଦେଖିପାରୁଛ, ଲେଖିଛି ନର୍ମାଲ ବୋଲି, ହେଲା କି? Normal to the reflecting surface, ଏଟା ରିଫ୍ଲେକ୍ଟିଂ ସରଫେସ୍ ଦେଖିପାରୁଛ, ହେଲା କି? At the point of incident, ଏଇ ଯୋଉ ପଏଣ୍ଟ ଦେଖିପାରୁଛ ନା ନାଇଁ? ଏଇ ଯୋଉ ପଏଣ୍ଟ ଅଫ ଇନସିଡେଣ୍ଟ କଥା କୁହାଯାଉଛି, all lie in one and ମନେକର ସବୁ ଯାକ ଗୋଟିଏ ପଏଣ୍ଟରେ ଇଣ୍ଟରସେକ୍ଟ କରୁଛନ୍ତି। ଆଣ୍ଡ the plane ଏଇ ଯୋଉ ପ୍ଲେନଟା କୁହାଯାଇଛି, ଏଟା ପରପେଣ୍ଡିକୁଲାର ଟୁ the, ମନେକର perpendicular to the reflecting surface ହେଇଥିବ। ମନେକର ଏଇ ଯୋଉ ପ୍ଲେନ ଆମେ ଆଲୋଚନା କରୁଛେ, ସେଟା ହେଇଥିବ ବା ସମତଳ କହିବା, ପ୍ଲେନ ଆଲୋଚନା କରୁଛେ, ଏଟା ରିଫ୍ଲେକ୍ଟିଂ ସରଫେସ୍ ସହିତ ପରପେଣ୍ଡିକୁଲାର ହେଇଥିବ, ବୁଝିପାରୁଛ ପିଲେ? ତ ବର୍ତ୍ତମାନ ଦେଖିବା ସେକେଣ୍ଡ ଲଟା ହଉଛି the angle of incidence is equal to angle of reflection। ଏଇ ଯୋଉ ଆଙ୍ଗେଲଟା ଦେଖିପାରୁଛ, ଏଇ ଯୋଉ ଆଙ୍ଗେଲଟା ଆଙ୍ଗେଲ ଅଫ ଇନସିଡେଣ୍ଟ, ତ ଏଇ ଆଙ୍ଗେଲଟା କୁହାଯାଏ angle of reflection। Angle of I ବା angle of incident equal to angle of refraction, sorry, reflection କହିପାରିବା। ଆଇ ସମାନ ଆର୍ ବୋଲି କହୁଛେ, ବୁଝିପାରୁଛ? ଏଇଟା ପଢିଲେ ପ୍ଲେନ ମିରର କଥା ପଢିଲେ। ବର୍ତ୍ତମାନ ଦେଖିବା ଯେ ସ୍ଫିୟରିକାଲ ମିରରରେ କ'ଣ ହଉଛି, ହେଲା କି? ଦେଖ ପିଲେ, ସ୍ଫିୟରିକାଲ ମିରରରେ କ'ଣ କ'ଣ ହଉଛି ଆମେ ଆଲୋଚନା କରିବା, କେତେ ବେଶୀ କଥା। ଦେଖ, ସ୍ଫିୟରିକାଲ ମିରର କଥା କହିଲେ ଟୁ ଟାଇପ୍ସ ର। ଫାର୍ଷ୍ଟ ଦେଖିଛି ଏଟା କନକେଭ। ଦେଖ, ଏଇଟା ପିଲେ, ଏଇଟା କହିପାରିବା କନକେଭ, ଏଟା ହେଲା କନଭେକ୍ସ, ହେଲା କି? ଆଜ କୁହାଯିବ ରିଫ୍ଲେକ୍ଟିଭ ମିଡିୟମଟା ଭିତର ପଟ ଦେଖିପାରୁଛ, ଏଟା ଭିତର ପଟ ହେଲା ରିଫ୍ଲେକ୍ଟିଭ ମିଡିୟମ, ଆର ଏଟା ହେଲା ବାହାର ପଟ। ଦେଖ, ଏଇ ପଟ ହେଲା କ'ଣ? ମନେ କର ଯଦି ମୁଁ କହୁଛି, ଦେଖ, ହାତଟାକୁ କହୁଛି, ଦେଖ, ମନେ କର ଯେ ଏଇ ହାତଟା ହେଲା କ'ଣ ହଉଛି ଗୋଟା ଯଦି ଆମର ରିଫ୍ଲେକ୍ଟିଭ ବା ସ୍ଫିୟରିକାଲ ମିରର ହୁଏ। ଦେଖ, ଏଇ ଭିତର ପାର୍ଶ୍ୱ ଯଦି ଆମେ ମୁହଁ ଦେଖିପାରିବା, ତ ସେଇଟା ହଉଛି କନକେଭ ର। ଯଦି ବାହାର ପାର୍ଶ୍ୱ ଦେଖିବାକୁ ଥିବ, ସେଟା ହେଲା କନଭେକ୍ସ କୁହାଯାଉଛି, ହେଲା କି? ମନେ ରଖ। ତ ଆଉ ଟିକେ କେତେ ଗୁଡ଼ା କଥା କହୁଛି ପିଲା, ଦେଖ ଏଠି। ଆଚ୍ଛା, ଇଏ ଯୋଉ ସ୍ଫିୟରିକାଲ ମିରର ରହିଛି, ଦେଖ, ଇଏ ଯୋଉ କଣ ସ୍ଫିୟର, ସ୍ଫିୟରିକାଲ ମିରର କହିଲେ ଇଏ ଯୋଉ ସ୍ଫିୟର ଗୋଟେ ପାର୍ଟ, ସେ ସ୍ଫିୟର ସେଣ୍ଟରକୁ କୁହାଯାଇଥାଏ, ମନେକର ସେ ସ୍ଫିୟର ସେଣ୍ଟରକୁ କୁହାଯାଇଥାଏ ସେଣ୍ଟର ଅଫ କର୍ଭେଚର। ଇଏ ବୋଥ କେସେସ୍ ସେୟା, ହେଲା କି? ଦିଟା କେସରେ ସେମ୍ ହେଲା। ଯୋଉ ମନେକର ଯୋଉ ସ୍ଫିୟର ଏ ପାର୍ଟ ହଉଛି, ଯୋଉ ସ୍ଫିୟର ପାର୍ଟ, ସେ ସ୍ଫିୟର ସେଣ୍ଟରକୁ କୁହାଯାଉଛି ମନେକର ସେଣ୍ଟର ଅଫ କର୍ଭେଚର କୁହାଯାଇଥାଏ। ମନେକର ସେଣ୍ଟର ଅଫ କର୍ଭେଚର କୁହାଯାଇଥାଏ, ହେଲା କି? ଆର ମିଡ ପଏଣ୍ଟ, ମନେକର ଏଇ ଯୋଉ ସ୍ଫେରିକାଲ ମିରର ଅଛି, ତାର ମିଡ ପଏଣ୍ଟକୁ କୁହାଯାଇଥାଏ ପୋଲ, ତାକୁ ପି ଲେଟର ନିଆଯାଇଥାଏ। ଏହାକୁ ସେଣ୍ଟର କର୍ଭେଚର ସି ଲେଟରରେ ନିଆଯାଇଥାଏ। ମନେକର ବୋଥ କନକେଭ ଆଉ କନଭେକ୍ସ କଥା ଆମେ ଆଲୋଚନା କରୁଛେ, ହେଲା କି? ମିଡ ପଏଣ୍ଟଟା କହୁଛି ପୋଲ, ଆରି ମିଡ ପଏଣ୍ଟ କହୁଛେ ପୋଲ। ଆଉ ଗୋଟେ ଲାଇନ ଅଛି, ଯୋଉ ଲାଇନଟା ଜଏନ କରୁଥିବ ସେଣ୍ଟର ଆଉ ପୋଲକୁ, ସେ ଲାଇନକୁ କୁହାଯାଇଥାଏ ପ୍ରିନ୍ସିପାଲ ଲାଇନ ବା ପ୍ରିନ୍ସିପାଲ ଆକ୍ସିସ୍ କୁହାଯାଇଥାଏ। ଯୋଉ ଲାଇନଟା ଜଏନ କରୁଛି ସେଣ୍ଟର ଆଉ କାହାକୁ, ସେଣ୍ଟର ଆଉ ପୋଲକୁ, ବୋଥ କନକେଭ ଆଉ କନଭେକ୍ସ କେସରେ କହୁଛେ, ସେ ଲାଇନକୁ କୁହାଯାଉଛି କଣ ବୋଲେ ନା ସରି, ପ୍ରିନ୍ସିପାଲ ଆକ୍ସିସ୍ ବୋଲି କୁହାଯାଇଥାଏ, ହେଲା କି? ତା ମଝିରେ ଏଇଠି ଦେଖ ପିଲେ, ଆ ଭିତରେ ଗୋଟେ ପଏଣ୍ଟ ଅଛି, ସେଟା ହଉଛି ଫୋକସ କହନ୍ତି, ମିଡ ପଏଣ୍ଟ ଯୋଉଟା। ଦେଖ, ଆର ମିଡ ପଏଣ୍ଟ ଦେଖିପାରୁଛ, ସି ଆଉ ପି। ଅର୍ଥାତ୍ ଏଇ ଯୋଉ ମନେକର ଆଉ ଗୋଟେ କଥା, ଏଇ ଯୋଉ ରାଡିୟସଟା ଦେଖ, ଏଇଠୁ ସେଣ୍ଟର, ଏଇଟା ହେଲା ସର୍କଲ କଥା କହୁଛି ବା ସ୍ଫିୟର କଥା କହୁଛି। ଏ ରାଡିୟସ କୁହାଯାଇଥାଏ ରାଡିୟସ ଅଫ କର୍ଭେଚର, ଏଟା ହେଲା ସେଣ୍ଟର ଅଫ କର୍ଭେଚର। ଏ ରାଡିୟସ କର୍ଭେଚରକୁ କ୍ୟାପିଟାଲ ଆର ଲେଟର ଲେଖାଯାଇଥାଏ, ବୁଝିପାରୁଛ ପିଲେ? ଏଇ ଯୋଉଟା ପାଇଲ, ଦେଖ, ଏଇ ଯୋଉ ଡିଷ୍ଟାନ୍ସ ପାଉଛେ, ତାକୁ ଆମେ କହିଲେ କଣ ନା ଆର ବୋଲି କହୁଛେ ବୋଥ କେସରେ, କନଭେକ୍ସ କନକେଭ କଥା କହିଲେ। ତାର ମିଡ ପଏଣ୍ଟ ଦେଖ ପିଲେ, ମିଡ ପଏଣ୍ଟ ଗୋଟେ ପଏଣ୍ଟ ଥାଏ, ତାକୁ ଆମେ କହୁଛେ ଫୋକସ ବୋଲି କହୁଛେ, ହେଲା କି? ଫୋକସ କହୁଛେ, ସେ ମିଡ ପଏଣ୍ଟ ହେଲା ଫୋକସ। ତ ଏଇ ଡିଷ୍ଟାନ୍ସଟା ଫୋକସ ଅଫ ପି ବା ଫୋକସ ଅଫ ପୋଲ ଡିଷ୍ଟାନ୍ସ କୁହାଯାଇଥାଏ ଏଫ ବା ଫୋକାଲ ଲେନ୍ଥ କୁହାଯାଇଥାଏ। ମନେକର ଏଟା ହେଲା ଫୋକାଲ ଲେନ୍ଥ କୁହାଯାଇଥାଏ। ଏଇଠି ତ ଡିଷ୍ଟାନ୍ସଟା ଫୋକାଲ ଲେନ୍ଥ, ଟୋଟାଲ ଡିଷ୍ଟାନ୍ସ ହେଲା ରାଡିୟସ ଅଫ କର୍ଭେଚର। ସେମିତି ଫୋକାଲ ଲେନ୍ଥ, ଟୋଟାଲ ଡିଷ୍ଟାନ୍ସ ହେଲା ରାଡିୟସ ଅଫ କର୍ଭେଚର କୁହାଯାଇଥାଏ। ପିଲେ, ତ ମିଡ ପଏଣ୍ଟ ହେଲା ଆମେ ଲେଖିଦେଇ ପାରିବା, ମନେକର ମିଡ ପଏଣ୍ଟ ହେଲେ ମାନେ ଲେଖିଦେଇ ପାରିବା କଣ ପିଲେ ନା 2F। ଦେଖ, ମିଡ ପଏଣ୍ଟ ଯେହେତୁ ଅଛି, 2F H R, both କେସରେ, ଏ କେସ୍ ହବ, ଏ କେସରେ ବି ହେଇଥାଏ, ହେଲା କି? ଏଇ ମିଡ ପଏଣ୍ଟ ଯେହେତୁ ଅଛି, ଏଫ ର ଟୁ ଟାଇମ୍ସ ହେବ କଣ ନା ଆର୍ ହେଇଯାଇଥାଏ, ବୁଝିପାରୁଛ ପିଲେ? ସବୁବେଳେ ଏପଟ ଦେଖ ପିଲେ, ମନେକର ଏଇପଟ ସାଇଡରେ ଆମେ ଅବଜେକ୍ଟ ରଖିବା, ଆର ବି ଏପଟ ସାଇଡରେ ଅବଜେକ୍ଟ ରଖିବା, ତ ଏପଟ ସାଇଡରେ ବି ଅବଜେକ୍ଟ ଲେଖିବା। ସବୁବେଳେ ଲେଫ୍ଟ ସାଇଡରେ ଅବଜେକ୍ଟ ରଖାଯାଇଥାଏ। ଏତିକି କଥା ପିଲେ ବୁଝିପାରୁଛ ନା ନାହିଁ? ହେଲା କି? ପରବର୍ତ୍ତୀ କ୍ଲାସରେ ଆମେ ଅବଶିଷ୍ଟ ଆଲୋଚନା କରିବା ସ୍ଫେରିକାଲ ମିରର ବିଷୟରେ, ଆଉ ଥରେ ପୁଣି ଫଣ୍ଡାମେଣ୍ଟାଲି ଆଲୋଚନା କରିବା। ଜଷ୍ଟ ଟିକେ ଆମେ ଆଲୋଚନା କଲେ, ପରବର୍ତ୍ତୀ କ୍ଲାସରେ ଡିଟେଲ ଆଲୋଚନା କରିବା।